ଏଇ ପ୍ରକାର ଚିତ୍ର ଗୁଡ଼ା କାହିଁ କରୁଛନ୍ତି? ମାନେ ଏଇ ଯୋଉ ଚିତ୍ର ଗୋଟେ କରାହେଇଛି ବୁଝିବା ପାଇଁ ବୋଲି, ମାନେ କ୍ଷୀର ନାଗ ମଧ୍ୟ, ମାନେ ସାପ ମଧ୍ୟ କ୍ଷୀର ପିଏ, ମଣିଷ ମଧ୍ୟ କ୍ଷୀର ପିଏ।
ହୁଁ।
1946-47। ସବୁ ଚିତ୍ରରେ ଗୁଡାକ ସବୁ ଏ ପ୍ରକାର କରିଛନ୍ତି।
କଣ କହିଲେ? ଏମିତି କାହିଁ କରିଛନ୍ତି?
ଏ ପ୍ରକାର।
ଯା 2:30 ହେଇଗଲାଣି।
ହୁଁ।
ନାଗ କଣ ମଣିଷ ଆଗରେ କ୍ଷୀର ପିଇପାରିବ? କହିହବନି। ଗୋଟେ ସାପ ଅଛି ରହିଥା। ଘରେ ଭିତରେ ଏଭଳିଆ ଘର ଭିତରିଆ ତାଙ୍କ ସ୍ମୃତିରେ ବନେଇଛନ୍ତି।
कांसा और लोहा, कांसा और लोहा मिला करके बनाया गया तोप। क्या ଟିକେ ଉଠିଲେ कैसे ଟିକେ ଉଠୁନାହାନ୍ତି।
ଓଜନ କିଛି ଲେଖା ହେଇନି।
ହୁଁ, ଓଜନ କଣ ଲେଖା ହବ?
ନାଗ କଥା
ये हंटिंग के लिए यूज होता है। मोटा दरवाजा सब हंटिंग के लिए यूज होता है। इतना मोटा दरवाजा सब हंटिंग।
ରାଇଫଲ କଣ ଦୂର
ହୁଁ।
ଦୂରକୁ ମାନେ ବହୁତ ଦୂରକୁ ଯିବ।
ହୁଁ।
ଉଠେଇନାହାନ୍ତି, ଗଲାବେଳେ ଉଠେଇଛନ୍ତି ମ।
ନା।
ଏଇଭଳିଆ ଖଣ୍ଡା ରାଜସ୍ଥାନରେ ମିଳୁଛି ନା?
ମିଳୁଛି।
ଶାଢ଼ୀ ଭଳିଆ ପୂଜା।
ईश्वर चंद्र विद्यासागर,
नहीं, आगे जो वीडियो है ना, वहाँ पर पोजीशन है उनका।
रास बिहारी घोष, रास बिहारी घोष,
ଗଙ୍ଗାଧର।
बाल गंगाधर तिलक, पंडित मदन मोहन मालवीय,
ପଣ୍ଡିତ।
Rabindranath Tagore, Swami Vivekananda. ଏଟା ତୋପଟା ବୋଧେ। ହଁ, ଆଚ୍ଛା, ଦୂରବୀକ୍ଷଣ ଯନ୍ତ୍ର।
ଦୂରକୁ ଦେଖିବେ।
ये भी वही है, Everest great theodolite.
Fourth life.
Theodolite, theodolite डायलाइट ना डिओडोलाइट। ଗୋପାଳ କୃଷ୍ଣ ଗୋଖଲେ,
ଭଗବାନ।
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ। ନାଁ ଦିଆହେଇଛି ଦେଖନ୍ତୁ।
ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ବାह ବାह, ଦେଶବନ୍ଧୁ।
ହଁ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ,
ତାଙ୍କ ମୁହଁଟା ଶୁଖେଇ ଦିଆଯାଇଛି କେମିତି?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କଲାମ ଆଜାଦ,
ଖୁଦିରାମ।
ଖୁଦିରାମ ବୋଷ,
ଆଙ୍କୁ ଡାକି ଆଣି ଆସ, ପାଖରେ ବସ, ବାସ୍। ଅବଦୁଲ ଗଫାର ଖାନ।
ଅବଦୁଲ ଗଫାର ଖାନ,
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଆମ୍ବେଦକର ଏଇଠି ଇଏ ମଧ୍ୟ ଥିଲେ ନା?
ଏଇଠି ଆମ୍ବେଦକର।
ଆମ୍ବେଦକର ମଧ୍ୟ ଅଛନ୍ତି। ଆଉ आम्बेडकर भी ये भी है महान भारतीय सुधारक। अच्छा, इनसे पहले भारत बिगड़ गया था, ये लोगों ने सुधार दिया करके। राजा राम मोहन राय, केशव चंद्र सेन,
ଇଏ ଅଛନ୍ତି।